ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ।
କାଶୀପୁରଠାରେ ମୈତ୍ରୀ କମ୍ପାନୀର କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଲୋକସମ୍ପର୍କ ଅଧିକାରୀ ପୃଷ୍ଟି ଦୁରିଆଙ୍କୁ ମରଣାତ୍ମକ ଆକ୍ରମଣ ଯୋଗୁଁ ବିଶାଖାପାଟନମସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଜିଏମ୍ ସମେତ ଡ୍ରାଇଭର ସାମାନ୍ୟ ଆହତ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଖବରରୁ ଜଣାପଡ଼ିଛି ଯେ ମାଇନ୍ସ ଖଣି ଖାଦାନ ଭରପୁର ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ଗତ କିଛି ଦିନ ହେଉଛି ଖଣି ଖାଦାନକୁ ନେଇ ଅସନ୍ତୋଷର ବାତାବରଣ ଲାଗି ରହିଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ସିଜିମାଳି ସମେତ ଆଉ ଦୁଇ ତିନୋଟି ମାଳି ବେଦାନ୍ତ କାରଖାନାକୁ ଟେକି ଦେବାକୁ ସରକାର ଘୋଷଣା କରିବା ପରେ ଜନଶୁଣାଣି କରିବା ଇତିମଧ୍ୟରେ ସେହି ଅଞ୍ଚଳର କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ସମର୍ଥନ ମଧ୍ୟ କରୁଥିଲେ। ମୈତ୍ରୀ କମ୍ପାନୀର ଇଡିଙ୍କୁ କିଛି ଲୋକ ଟେକି ନେଇଥିଲେ ଏବଂ ଏକ ରାଜିନାମା ପରେ ଛାଡ଼ି ଦେଇଥିଲେ। ଏହାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ନାମରେ ଥାନାରେ କେସ୍ ହେଲା। ପାଖାପାଖି 21 ଜଣ ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡ଼ିଥିଲା। ଇତିମଧ୍ୟରେ ଖଣି ପାଇଁ ଜନଶୁଣାଣି ଆରମ୍ଭ ହୋଇଥିଲା। କୁହାଗଲା ଜେଲରେ ଥିବା ଲୋକଙ୍କୁ ମୁକୁଳାଇ ଯିବା, କିନ୍ତୁ ତାହା ତାଙ୍କ ପ୍ରତିଶ୍ରୁତି ପ୍ରକାରେ ହୋଇନଥିଲା। ଘଟଣାର କିଛି ଦିନ ପରେ ପ୍ରାୟ 15,000ରୁ ଅଧିକ ଲୋକଙ୍କ ସମାଗମରେ କାଶୀପୁରଠାରେ ଖଣି ଖାଦାନ ଖନନ କରି କମ୍ପାନୀକୁ ଦେବା ସପକ୍ଷରେ କାଶୀପୁର ତହସିଲଦାରଙ୍କ ଜରିଆରେ ଏକ ସମର୍ଥନ ପତ୍ର ଦିଆଯାଇଥିଲା ଏବଂ ଏହାର ଠିକ୍ ଅଳ୍ପ ଦିନ ମଧ୍ୟରେ ଜନଶୁଣାଣି ହୋଇଥିଲା। ସେଠାରେ ଅଳ୍ପ କିଛି ଲୋକ ସମ୍ପର୍କ ସମର୍ଥନ କରିଥିବା ବେଳେ ସଭାରେ ଯୋଗ ଦେଇଥିବା ଅଧିକରୁ ଅଧିକ ଲୋକ ବିରୋଧ କରି ସ୍ଲୋଗାନମାନ ଦେଇଥିଲେ। ବିପକ୍ଷ ଓ ସପକ୍ଷବାଦୀଙ୍କ ମଧ୍ୟରେ ବିରୋଧର ନିଆଁ କୋହଳୁଛି, ତାହାର ପରିଣାମ ସ୍ୱରୂପ ବୋଲି ଲୋକଙ୍କ ମଧ୍ୟରେ ଫୁସୁରୁ ଫାସର ହେଉଥିବା ଜଣାପଡ଼ିଛି। 12 ତାରିଖ ଦିନ କୌଣସି ଏକ କାମ ସାରି ଭବାନୀପାଟଣାରୁ କାଶୀପୁର ଅଭିମୁଖେ ଫେରୁଥିବା ବେଳେ ସାରମ୍ବାଇ ଛକ ନିକଟରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଘେରି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ବଚାସ ହୋଇଥିଲା। ପରେ ସେମାନଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏହି ଘଟଣାରେ ମୈତ୍ରୀ କମ୍ପାନୀର ପୃଷ୍ଟି ଦୁରିଆଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ଗାଡ଼ିରେ ଥିବା ଜିଏମ୍ ସମେତ ଡ୍ରାଇଭରକୁ ମଧ୍ୟ ଆକ୍ରମଣ କରିଥିଲେ ବୋଲି ଡ୍ରାଇଭର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଡ୍ରାଇଭରକୁ ମାଡ଼ ହୋଇଥିବାରୁ ଡ୍ରାଇଭର ମହାସଂଘ ପକ୍ଷରୁ 13 ତାରିଖ ସନ୍ଧ୍ୟାରେ ନ୍ୟାୟ ପାଇବା ପାଇଁ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆସିଥିଲେ, ଆପଣଙ୍କର ପରିଚୟ ଦେଇକରି କୁହ।
ମୋ ନାଁ ନବକୁମାର ଗୌଡ଼। ମୁଁ କାଶୀପୁର ଥାନା ଆସିବା କାରଣ କି ଯେ ମୋ ଡ୍ରାଇଭର ଭାଇମାନଙ୍କୁ ଧରିକି ମୁଁ କାଲି ଭବାନୀପାଟଣା ଅଭିମୁଖେ କାଶୀପୁର ଆସୁଥିଲି। ଆସିବା ସମୟରେ କିଛି ଦୁର୍ବୃତ୍ତ ମୋତେ ଆମର ସାରମ୍ବାଇ ଛକରେ ଗାଡ଼ି ଅଟକେଇକି ମାଡ଼ ମଧ୍ୟ ମାରିଛନ୍ତି। ଆଉ ତା ସଙ୍ଗେ ମୋତେ ମାରିବା ସଙ୍ଗେ ସଙ୍ଗେ ମୋ ଯେତିକି ମୋ ଷ୍ଟାଫ୍ ଥିଲେ ତାଙ୍କୁ ବି ମାରିଛନ୍ତି।
କିଏ କିଏ ଷ୍ଟାଫ୍ ଥିଲେ ସେଠି?
ପୁଷ୍ଟି ଦୁରିଆ ଏବଂ CH Bose ବାବୁ ଥିଲେ। ତ ତାଙ୍କୁ ବହୁତ ପ୍ରକାର ଯେଉଁ ମାଡ଼।
ଆଚ୍ଛା, ତମେ କୋଉଠି ଯାଇଥିଲ ଆଉ କୁଆଡ଼େ ଫେରୁଥିଲ?
ମୁଁ ଭବାନୀପାଟଣାରୁ କାଶୀପୁର ଆସୁଥିଲି। ଆସିବା ସମୟରେ ସାରମ୍ବାଇ ଛକରେ ଗାଡ଼ି ଅଟକେଇକି ତାଙ୍କ ଦୁର୍ବୃତ୍ତମାନେ ଆମକୁ ଆକ୍ରମଣ କଲେ।
ଆଚ୍ଛା, ସେ ଭିତରୁ କାହାକୁ ଚିହ୍ନିଛ?
ହଁ, ଚିହ୍ନିଛି।
କି ନା ତାଙ୍କ ନାଁ କ'ଣ?
ମାନସିକ ମାଝୀ, ସନ୍ତୋଷ ମାଝୀ, ଆଉ ଜଲେ ନାୟକ, ଆଉ କାର୍ତ୍ତିକ ନାୟକ, ଆଉ ଗୋଟେ ନାଁ ଠିକ୍ସେ ମନେ ପକାଇ ପାରୁନି ତାଙ୍କ ନାଁଟା।
ଆଚ୍ଛା, କ'ଣ ପାଇଁ ସେମାନେ ଆଟାକ୍ କଲେ ଆପଣଙ୍କୁ? ଆପଣମାନଙ୍କୁ ଏ ଯୋଉ ଯେତେ ଜଣ ଥିଲେ, ଷ୍ଟାଫ୍ ଥିଲେ, ଆପଣ ଥିଲେ, କ'ଣ ପାଇଁ ଆକ୍ରମଣ କଲେ ସେମାନେ?
ଦେଖନ୍ତୁ, ମୁଁ ମୋ ଡ୍ୟୁଟି କରିବାକୁ ଯାଇଥିଲି। ଆସିବା ସମୟରେ କ'ଣ ହେଇଛି, କ'ଣ ପାଇଁ ମାରିଲେ ସେଟା ତ ମୁଁ କହିପାରିବିନି। ଠିକ୍ ଅଛି, ଯଦି କମ୍ପାନୀ ଷ୍ଟାଫ୍କୁ ମାରିଲେ ମାନୁଛି, ତ ମୁଁ ଗୋଟେ ଖଟିକିଆ ମଣିଷ, ଡ୍ରାଇଭର, ତ ମୋତେ ସେମାନେ କାହିଁକି ମାରିବେ? ମୁଁ ତା ପାଇଁ ଲିଖିତ ଆକାରରେ IIC ସାର୍ଙ୍କୁ ଦେଇଛି ଏବଂ ମୋର ଡ୍ରାଇଭର ଭାଇମାନେ ସମସ୍ତେ ଆଣିଛନ୍ତି, ମୋର ଡ୍ରାଇଭରକୁ ମୋତେ ନ୍ୟାୟ ଦେବେ।
ସେମାନେ କେତେ ଲୋକ ଥିଲେ?
40ରୁ ଉର୍ଦ୍ଧ୍ୱ ଥିଲେ।
କେଉଁ ଜାଗାରେ ଆପଣଙ୍କୁ ମାରିଲେ ପିଟିଲେ?
ସାରମ୍ବାଇ ଛକରେ।
ଆପଣ କେମିତି ସେଠିରୁ ମୁକୁଳି ଆସିଲେ କହିବେ ଟିକେ?
ମୋ ମାଡ଼ ମାରିଲେ ମଧ୍ୟ ପ୍ରାଣ ଭୟରେ ମୁଁ ଧାଇଁଛି।
ଆଚ୍ଛା, ବର୍ତ୍ତମାନ ତମ ସାଙ୍ଗରେ ଯୋଉ ଯୋଉ ଷ୍ଟାଫ୍ ଥିଲେ ସେମାନେ ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛନ୍ତି, କୋଉ ଜାଗାରେ ଅଛନ୍ତି?
ତାଙ୍କେ ମେଡ଼ିକାଲ ଯାଇଛନ୍ତି ଏବଂ ବିଶାଖାପାଟଣାରେ ଅଛନ୍ତି। ମୁଁ ମଧ୍ୟ ମେଡ଼ିକାଲ ଥିଲି। ମୁଁ ବାଧ୍ୟ ହେଇକି ମୋ ସାଙ୍ଗକୁ ଜଣାଇଲା ପରେ ମୋ ସାଙ୍ଗର ସବୁ ଡ୍ରାଇଭର।
ଆଚ୍ଛା, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି?
ସେଟା ତ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିନି।
ଆପଣ କେମିତି ମାରିଲେ ଭାଇ?
ମୋତେ ତଳେ ପକେଇ ଗଡ଼େଇକି ମାରିଲେ।
କେମିତି ମାରିଲେ?
ଲାତ ବିଦା ଆଉ ପଥର।
ଧନ୍ୟବାଦ।
ପୋଲିସ କିମ୍ବା ଆହତମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, GT Bharat Odia.